ଅପରେସନ ସିନ୍ଦୁର ପରେ ଶୀର୍ଷରେ ଭାରତ ପାକିସ୍ତାନ ଉତ୍ତେଜନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଯୁଦ୍ଧ, ଏଭଳି ଆଶଙ୍କାକୁ ଟାଳି ଦେଇ ହେବ ନାହିଁ। ପାକିସ୍ତାନ ମାଟିରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇସଲାମାବାଦ। ଯେକୌଣସି ସମୟରେ କିଛି ବି କରିପାରେ। ଭିତରେ ଭିତରେ କୁହୁଳୁଛି ପାକିସ୍ତାନ। ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ ଜାରି ରଖିଛି। ତୁହାକୁ ତୁହା ଗୁଳିମାଡ଼ କରୁଛନ୍ତି ପାକ୍ ସୈନ୍ୟ। ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତ। ପାକିସ୍ତାନର ଗୁଳିମାଡ଼ରେ ଜମ୍ମୁ କାଶ୍ମୀର ଏଲ୍ଓସିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେ ହେଉଛନ୍ତି ଲାନ୍ସ ନାୟକ ଦିନେଶ କୁମାର, 5 ଫିଲ୍ଡ ରେଜିମେଣ୍ଟର ଯବାନ। ଭାରତୀୟ ଆର୍ମି ଏହା ସ୍ପଷ୍ଟ କରିଛି। ଅପରେସନ ସିନ୍ଦୁର ପରେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପ୍ରବଳ ଗୁଳି ଓ ମୋର୍ଟାର ମାଡ଼ କରୁଛି ପାକିସ୍ତାନ ସେନା। ନିରୀହ ଲୋକଙ୍କ ଉପରେ ଗୁଳି ବର୍ଷା ହେଉଛି। ଗତକାଲି 15 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି, କାରଣ କେତେବେଳେ ବି ପାକିସ୍ତାନ ରିଟାଲିଏଟ୍ କରିପାରେ। କ'ଣ ପାକିସ୍ତାନ ପକ୍ଷରୁ ଭାରତର ଆକ୍ସନ ପରେ ରିଆକ୍ସନ ଆସୁଛି, ତାକୁ ଅପେକ୍ଷା ରହିଛି ଏବଂ ସମସ୍ତଙ୍କ ଭିତରେ ଏହି କଥା ରହୁଛି ଯେ ବଡ଼ ଯୁଦ୍ଧ ହେବାକୁ ଯାଉଛି କି। ଆମେ ଆଲୋଚନା ଜାରି ରଖିଛେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ନ୍ୟୁଜ୍ ରୁମ୍ରୁ ଆମ ସହିତ ମୋ ସହଯୋଗୀ ପ୍ରବୀଣ ରହିଛନ୍ତି ଏବଂ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମାନସଙ୍କ ପାଖକୁ ଯିବାକୁ ଚାହିଁବି। ମାନସ, ଯେଭଳି ଭାବରେ ଦେଶରେ ବର୍ତ୍ତମାନ ସ୍ଥିତି, ଯେକୌଣସି ସମୟରେ କିଛି ବି ହୋଇପାରେ ଏବଂ ସେଥିପାଇଁ ଦେଶ ପ୍ରସ୍ତୁତ, ଦେଶବାସୀ ବି ପ୍ରସ୍ତୁତ ଅଛନ୍ତି। ମାନସ। ମାନସ, ଶୁଣିପାରୁଛନ୍ତି?
ହଁ।
ନିହାତି ମାନସ, ଭାରତର ଆକ୍ସନ ପରେ ଯେଭଳି ଭାବରେ ପାକିସ୍ତାନ ଭିତରେ ଭିତରେ କୁହୁଳୁଛି ଏବଂ କିଛି ବି ପାକିସ୍ତାନ କରିପାରେ, କ'ଣ କରିବ ତାକୁ ଅପେକ୍ଷା ରହୁଛି। ତେଣୁ କୋଉଠି ନା କୋଉଠି ଯେଉଁ ବିପଦ ରହୁଛି, ବଡ଼ ଯୁଦ୍ଧ ହୋଇପାରେ କି, ତାକୁ ନେଇ ଦେଶ ପ୍ରସ୍ତୁତି କରୁଛି, ଦେଶବାସୀ ବି ସବୁ କିଛିର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ମାନସ।
ନିଶ୍ଚିତ ପକ୍ଷେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ମାରିବା ପରେ ମୋଟାମୋଟି ଭାବେ ଭାରତ ଯେଉଁ ଗତକାଲି ବିଳମ୍ବିତ ରାତିରେ ମୋଟାମୋଟି ଭାବେ ଯେଉଁଭଳି ଭାବେ ଅପରେସନ ସିନ୍ଦୁର ଏକ ପ୍ରକାର ସଫଳ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଏବେ ଭିତରେ ଭିତରେ କୁହୁଳୁଛି ଏବଂ ପାକିସ୍ତାନ ଭିତରେ ମୋଟାମୋଟି ଭାବେ ପାକିସ୍ତାନ ମଧ୍ୟ ବିପକ୍ଷ ଯଦି କହିବା ଭାରତ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନାବଦ୍ଧ କରୁଛି। କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ଆଶଙ୍କା କରାଯାଇପାରେ। ଆମ ସହିତ ଅଧିକ ଆଲୋଚନା କରିବା ଅନୁଗୁଳର ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ନିରୀହ ପର୍ଯ୍ୟଟକଙ୍କୁ ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିହତ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ ସିନ୍ଦୁର ଏକ ପ୍ରକାର ସଫଳ ହେଲା, ଆଜିର ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରକୃତରେ ଯେଉଁ ନିରୀହ ଲୋକମାନେ ଧର୍ମଭିତ୍ତିକ ଆକ୍ରମଣ କରାଗଲା, ତାଙ୍କୁ ପଚାରି ପଚାରିକିରି ସେମାନେ ହିନ୍ଦୁ ବୋଲି ଜାଣିକିରି ତାଙ୍କୁ ହତ୍ୟା କରାଗଲା। ଏବଂ ଜଣେ ସ୍ତ୍ରୀ ଲୋକ ଯେତେବେଳେ କହିଲେ ଯେ ମୋତେ ମାରିଦିଅ, ମୋ ପୁଅକୁ ମାରିଦିଅ, ମୋ ସ୍ୱାମୀକି ମାରି ସାରିଲଣି, ସେମାନେ ତାଙ୍କୁ କହିଲେ ଯାଇକିରି ତୁମ ପ୍ରାଇମ୍ ମିନିଷ୍ଟର ମୋଦିକି କୁହ। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ମୋଦି ଏହାର ପ୍ରତିଶୋଧ ନେଇଛନ୍ତି। ବର୍ତ୍ତମାନ ସମଗ୍ର ଦେଶରେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି, କାରଣ ସମସ୍ତେ ଚାହୁଁଥିଲେ ଯେ ଭାରତ ସରକାର କିଛି ଗୋଟେ କରିକି ଦେଖାଉ। ଏବଂ ଏହା ନାଁ ଯଥାର୍ଥରେ ହେଉଛି ଅପରେସନ ସିନ୍ଦୁର। ବହୁତ ଭଲ ନାଁ ଦେଇଛନ୍ତି। ସିନ୍ଦୁର ହେଉଛି ବିବାହିତ ନାରୀମାନଙ୍କର, ହିନ୍ଦୁ ନାରୀମାନଙ୍କର ସମ୍ମାନର, ସୁହାଗର ପ୍ରତୀକ।
ଏବଂ ପାକିସ୍ତାନ ମଧ୍ୟ ଭିତରେ ଭିତରେ କୁହୁଳୁଛି। ପାକିସ୍ତାନ ମଧ୍ୟ ଆକ୍ରମଣ କରିଛି, ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆକ୍ରମଣ କରିଛି। ଭାରତୀୟ ସେନାର ଜଣେ ଯବାନ ମଧ୍ୟ ନିହତ ହେଇଛନ୍ତି। କୌଣସି ମୁହୂର୍ତ୍ତରେ ଯୁଦ୍ଧ ଆଶଙ୍କା କରାଯାଇପାରେ କି?
ହଁ, ଯୁଦ୍ଧ ଆଶଙ୍କା କରାଯାଇପାରେ, କାରଣ ପାକିସ୍ତାନ ମଧ୍ୟ ପ୍ରସ୍ତୁତ ହେଉଛି। କାଲି ମଧ୍ୟ ଯାହା ଖବର ଆସିଛି, ଆପଣ ଯାହା କହିଲେ ସେଟା ବି ଯଦି ସତ ହେଇଥାଏ, କାହିଁକିନା ବହୁତ ସମୟରେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ମିଛ ଖବର ମଧ୍ୟ ଯୁଦ୍ଧ ବେଳେ ପ୍ରଚାର କରାଯାଏ। ସେଥିପାଇଁ ମଧ୍ୟ ଆମ ଦେଶ ପ୍ରସ୍ତୁତ ଅଛି, କାହିଁକିନା ବର୍ତ୍ତମାନ ସବୁ ବଡ଼ ବଡ଼ ସହରମାନଙ୍କରେ ମକ୍ ଡ୍ରିଲ୍ ଚାଲିଛି। ମକ୍ ଡ୍ରିଲ୍ ଚାଲିବା ଅର୍ଥ ଆମର ସାମରିକ ପ୍ରସ୍ତୁତି।
ଦେଶ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଯୁଦ୍ଧକୁ ନେଇକି। କ'ଣ ଅନୁଭୂତି ରଖିବେ, ଯେଉଁଭଳି ଭାବେ ଆକ୍ରମଣ ହେଲା, ପୁଣି ପ୍ରତି ଆକ୍ରମଣ କରୁଛି ପାକିସ୍ତାନ, ଭିତରେ କୁହୁଳୁଛି, କୌଣସି ମୁହୂର୍ତ୍ତରେ ଯୁଦ୍ଧ ଆଶଙ୍କା କରାଯାଇପାରେ, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଶ୍ମୀରର ପେହେଲଗାମରେ ଯେଉଁ 22 ଏପ୍ରିଲ 2025ରେ ଯେଉଁ ଘଟଣା, ଯେଉଁ ନିରୀହ ଲୋକମାନଙ୍କୁ ମନାଗଲା, ମରାଗଲା, ହିନ୍ଦୁ ପଚାରି ପଚାରି ମରାଗଲା, ଏଇଟା ବଡ଼ ଦୁଃଖଦାୟକ କଥା। କିନ୍ତୁ ସେ ଭାବୁଛନ୍ତି ଯେ ଏମିତି ଆମ ହିନ୍ଦୁମାନଙ୍କୁ ମାରିଦେବେ ଆଉ ଆମେ ସବୁ ଚୁପ୍ ହେଇକି ବସିଥିବୁ। ସେ ଜାଣିନାହାନ୍ତି ଯେ ଗୋଟେ ଡାଇଲଗ୍ ଥିଲା ମୁଭିରେ, ମୁଁ ଶୁଣିଛି, "दूध मांगेंगे तो खीर देंगे, କାଶ୍ମୀର ମାଗେंगे तो चीर देंगे।" ଏଇ ଡାଇଲଗ୍ଟା ମୋଦିଜୀ କରିକି ଦେଖେଇ ଦେଇଛନ୍ତି ଯେ ନାହିଁ, ଆମେ ବି ଦୁର୍ବଳ ନୁହଁ, ଆମ ଦେଶ ବି ଦୁର୍ବଳ ନୁହଁ, ଆମେ ନିହାତି ଭାବେ ଆକ୍ରମଣର ଜବାବ ଆକ୍ରମଣରେ ଦେବୁ।
ନିଶ୍ଚିତ ପକ୍ଷେ ଆକ୍ରମଣର ଜବାବ ପ୍ରତି ଆକ୍ରମଣ ମଧ୍ୟ ଦିଆଯିବ। ସେ ଗୋଟେ ହିଂସାର ଯେଉଁଭଳି ଭାବେ ଦେଖୁଛି ପାକିସ୍ତାନ ବର୍ତ୍ତମାନ, ଯେଉଁ ଗତକାଲି ବିଳମ୍ବିତ ରାତିରେ ମୋଟାର ମାଡ଼ କରୁଛି ଏବଂ ଗୁଳିମାଡ଼ ବର୍ଷଣ କରୁଛି ଲାହୋର ଉପରେ, ଅନୁଭବ କେମିତି ରହୁଛି? କୌଣସି ମୁହୂର୍ତ୍ତରେ ଭାରତର ମଧ୍ୟ ଯୁଦ୍ଧର ଆଶଙ୍କା କରାଯାଇପାରେ କି?
ଯୁଦ୍ଧର ଆଶଙ୍କା ନିଶ୍ଚିତ ଭାବରେ ରହିଛି। ଆମେ କହିପାରିବା ଯେ ସୀମାପାର ଆତଙ୍କବାଦକୁ ସବୁବେଳେ ପ୍ରୋତ୍ସାହନ ଦେଇଆସିଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି 9ଟି ଜାଗାରେ ଏବଂ ସେମାନଙ୍କର ଅନେକ ହତାହତ ହେଇଛନ୍ତି ଏବଂ ମାସୁଦ ଆଜାରର ପୁରା ବଂଶ ନିପାତ ହେଇଛି, ଯେଉଁମାନେ କଠୋର ଆତଙ୍କବାଦୀ। ଆମର ଦାବି ହେଉଛି ଜଣେ ଭାରତୀୟ ହିସାବରେ, ଯେଉଁ ପାକ୍ ଅକୁପାଏଡ୍ କାଶ୍ମୀର ରହିଛି, ବର୍ତ୍ତମାନ ହେଉଛି ଭାରତ ପାଇଁ ପ୍ରକୃଷ୍ଟ ସମୟ ଏବଂ ସମ୍ପୂର୍ଣ୍ଣ ସେନା କାର୍ଯ୍ୟାନୁଷ୍ଠାନ କରୁ ଏବଂ ପିଓକେକୁ ପୁରା ଭାରତ ସହିତ ମିଶାଯାଉ।
ନିଶ୍ଚିତ ପକ୍ଷେ ପିଓକେକୁ ଭାରତ ସହିତ ମିଶାଯାଉ। କୌଣସି ମୁହୂର୍ତ୍ତରେ ଗୋଟେ ଯୁଦ୍ଧର ଆଶଙ୍କା କରାଯାଇପାରେ କି? କେମିତି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏତେ ବଡ଼ ଘଟଣା ଯେହେତୁ ଘଟିଛି, କାରଣ ପହଲଗାମରେ ଉଚିତ ଜବାବ ଦେଇଛନ୍ତି ଭାରତୀୟ ସେନା ଏବଂ ଭାରତୀୟ ସରକାର, ତେଣୁ ମୁଁ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବି। ତେବେ ଯୁଦ୍ଧର ଆଶଙ୍କା ରହୁଛି, କାରଣ କୌଣସି ନା କୌଣସି ଗୋଟେ ବିରୋଧୀ ଶକ୍ତି ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବ ପାକିସ୍ତାନକୁ। ଯେଉଁମାନେ ଭାରତର ବିରୋଧୀ ଦେଶ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାକିସ୍ତାନକୁ ପ୍ରୋତ୍ସାହନ ଦେବେ ଏବଂ ତାକୁ ଉସ୍କେଇବେ ଯେ ଭାରତ ସହିତ ଯୁଦ୍ଧ ତୁ କର, ଆମେ ତ ସାଥିରେ ଅଛୁ। ତେବେ ପାକିସ୍ତାନର ସେ ଶକ୍ତି, ସେ ସାମର୍ଥ୍ୟ ନାହିଁ ଭାରତକୁ ଜବାବ ଦେଇପାରିବ। ତେଣୁ ଭାରତ ସବୁବେଳେ ପ୍ରସ୍ତୁତ ଅଛି। କୌଣସି ବି ଦେଶ ଯଦି ଭାରତ ବିପକ୍ଷରେ ଲାଗେ, ତେବେ ଉଚିତ ଜବାବ ଦେବା ପାଇଁ ଭାରତର ସେନା, ଭାରତୀୟ ସରକାର ପୁରା ସମ୍ପୂର୍ଣ୍ଣ ରୂପେ
ନିଶ୍ଚିତ ପକ୍ଷେ ଭାରତ ସରକାର ଏବଂ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ମୁହଁତୋଡ଼ ଜବାବ ଦେବ ପାକିସ୍ତାନକୁ। ଏବଂ ମୋଟାମୋଟି ଭାବେ ଆପଣ ଯଦି ଜାଣିଥିବେ, ଯେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ଲାହୋର ଉପରେ ଯେଉଁଭଳି ଭାବେ ଆକ୍ରମଣ କରିଛି ପାକିସ୍ତାନ, କୋଉଠି ନା କୋଉଠି ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହୁଛନ୍ତି ପ୍ରତିହତ କରିବା ପାଇଁ ଏବଂ ବିରୋଧୀ ଶତ୍ରୁକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ପାଇଁ। ଅନ୍ୟପଟେ ଆପଣ ଜାଣିଥିବେ, ପହଲଗାମରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, ଯେଉଁଭଳି ଭାବେ ଆତଙ୍କବାଦୀଙ୍କ ଦ୍ୱାରା ପାଖାପାଖି ନିରୀହ ପର୍ଯ୍ୟଟକମାନଙ୍କର ପ୍ରାଣହାନି ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିନ୍ଦୁରର ଜବାବ ମୋଟାମୋଟି ଭାବେ ଭାରତ ସରକାର ସିନ୍ଦୁର ଗୋଟିଏ ଟିମ୍ ଆରମ୍ଭ କରିଲେ ଏବଂ ସିନ୍ଦୁର ମିଶନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦୀଙ୍କୁ ନିପାତ କରାଗଲା। 9ଟି ଆତଙ୍କୀ ଆଡ୍ଡା ଉପରେ ମାଡ଼ ହେଲା, ପାଖାପାଖି ଶତାଧିକ ଅଧିକରୁ ଅଧିକ ମୋଟାମୋଟି ଭାବେ ଆତଙ୍କବାଦୀ ନିହତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଭିତରେ ବର୍ତ୍ତମାନ ନିଆଁ କୁହୁଳୁଛି। କୋଉଠି ନା କୋଉଠି ପାକିସ୍ତାନ ବର୍ତ୍ତମାନ ଏକ ପ୍ରକାର କଠୋରପନ୍ଥୀ ସାଜିଛି କିଭଳି ଭାବେ ଭାରତକୁ ପ୍ରତିହତ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଭାରତର ଯେଉଁଭଳିଆ ନୌସେନା କଥା କୁହନ୍ତୁ, ବାୟୁସେନା କଥା କୁହନ୍ତୁ ଏବଂ ଭାରତର ଯେଉଁଭଳି ଭାବେ ଯବାନ ମାନେ ଅଛନ୍ତି, ସଠିକ ଭାବେ ତାର ଜବାବ ଦେବେ ଏବଂ ମୁହଁତୋଡ଼ ଜବାବ ମଧ୍ୟ ଦଉଛନ୍ତି କହିପାରିବା ମୋଟାମୋଟି ଭାବେ, ସୁନିତା।
ନିହାତି, ଯେମିତି ଆପଣ ମାନସ କହିଲେ, ମୁହଁତୋଡ଼ ଜବାବ ଦେବାକୁ ପାକିସ୍ତାନକୁ ଭାରତ ପ୍ରସ୍ତୁତ, ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ସାରା ଦେଶବାସୀ ସରକାରଙ୍କ ସହିତ ଅଛନ୍ତି, ସେନା ସହିତ ଅଛନ୍ତି। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।